ୱାନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଛୁଇଁ ଆଳୁ ବାଇଗଣ ବେସର। ଏହା କରିବା ପାଇଁ ବହୁତ ସହଜ। ଆସନ୍ତୁ ତେବେ ପ୍ରସ୍ତୁତ କରିବା ଛୁଇଁ ଆଳୁ ବେସର। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ମନେ ରଖନ୍ତୁ। ଆଗକୁ ମୁଁ କ'ଣ ରୋଷେଇ କରି ଦେଖାଇବି, ସେଇଟା ମଧ୍ୟ ଜଣାନ୍ତୁ। ଛୁଇଁ ଆଳୁ ବାଇଗଣ ବେସର କରିବା ପାଇଁ ଆମେ ନେଇଛେ ଜିନିଷ। ମୁଁ ଏଠି ନେଇଛି 4ଟି ବଡ଼ ଆଳୁ କାଟିକି, 3ଟି ବାଇଗଣ କାଟିକି ଏବଂ ସଜନା ଛୁଇଁ 4ଟି ଏବଂ ଟମାଟୋକୁ ଗୁଣ୍ଡେଇ ଚୁନ ଚୁନ କରି କାଟିଛି। ଏଠି ମସଲା ପାଇଁ ଆମେ ନେଇଛେ ସୋରିଷ 2 ଚାମଚ, ରସୁଣ 2ଟା ଛଡ଼ା ହେଇକି ତାର ଫୁଟ ଏବଂ 4ଟା କଞ୍ଚା ଲଙ୍କା ଆଉ 2ଟା ପିଆଜ ଚୁନା ଚୁନା କଟା ହେଇଛି। ତେବେ ଆସନ୍ତୁ ଆମେ ପ୍ରସ୍ତୁତ କରିବା ଛୁଇଁ ଆଳୁ ବାଇଗଣ ବେସର। କଡ଼େଇରେ ଆମେ 2 ଗ୍ଲାସ୍ ପାଣି ଦେଇଛେ। ପାଣିଟାକୁ ବର୍ତ୍ତମାନ ଆମେ ତାତିବା ପାଇଁ ଛାଡ଼ିଦେବା। ତାତିଲେ ଆମେ ସେଥିରେ ପରିବା ପକାଇବା। ବର୍ତ୍ତମାନ ତାତି ଆସିଲାଣି। ଆମେ ଏଥିରେ ହଳଦୀ ଚାମଚେ ଆଉ ଲୁଣ ଚାମଚେ ପକାଇବା। ଏଥିରେ ପ୍ରଥମେ ଆମେ ଆଳୁକୁ ଦେବା। ଆମେ ଆଳୁ ହେଇଗଲାଣି, ଅଧା ସିଝିଗଲାଣି ଆଳୁ। ଆମେ ଏଥିରେ ସଜନା ଛୁଇଁ ଆଡ଼୍ କରିବା। ଛୁଇଁ ଆଡ଼୍ କରିବାର 1 ମିନିଟ୍ ପରେ ଆମେ ବାଇଗଣ ଆଡ଼୍ କରିବା। ଏବେ ଏଥିରେ ସଜନା ଛୁଇଁକୁ ପକାଇ 1 ମିନିଟ୍, ଏଥର 1 ମିନିଟ୍ ହେଇଗଲାଣି। ଆମେ ଏଥର ଏଥିରେ ବାଇଗଣ ଆଡ଼୍ କରିବା। ଏସବୁ ସିଝେଇଲା ବେଳେ ଆମେ ହାଇ ଫ୍ଲେମ୍ରେ କରିବା, କାରଣ ବାଇଗଣ ପକାଇକି ଯଦି ଆମେ ସ୍ଲୋ କରିଦେବା ତେବେ ସେଇଟା କଇଁଥ ହୋଇଯାଏ। ବାଇଗଣ ପକାଇକି ଆମେ ହାଇ ଫ୍ଲେମ୍ରେ ଏସବୁକୁ ରାନ୍ଧିବା। ଏକୁ ଭଲରେ ସିଝିବା ପାଇଁ ଆମେ ଛାଡ଼ିଦେବା। ମୁଁ ଯେଉଁ ଟମାଟୋ ଚୁନେଇକି କାଟିକି ରଖିଥିଲି, ସେ ଟମାଟୋକୁ ଏଥିରେ ମୁଁ ଆଡ଼୍ କରିଛି। ଏଟାକୁ କିଛି ସମୟ ପାଇଁ ଆମେ ଛାଡ଼ିଦେବା, ତାପରେ ସୋରିଷ ବଟା ଦେବା। ଏଥର ଏଥିରେ ଆମେ ଯେଉଁ ସୋରିଷ ବାଟିଥିଲେ, ସେ ବଟାକୁ ଏଥିରେ ଦେବା। ମୁଁ ଧଳା ସୋରିଷ ନେଇଛି, ଆପଣ ଚାହିଁଲେ କଳା ସୋରିଷ ନେଇପାରିବେ। ଧଳା ସୋରିଷ ଟେଷ୍ଟ ଟିକେ ଅଲଗା ବୋଲି ଧଳା ସୋରିଷ ମୁଁ ଆଡ଼୍ କରିଛି। ଆମେ କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବା। ଏଥର ଛୁଇଁ ଆଳୁ ବାଇଗଣ ଭଲ ଭାବେ ସବୁ ସିଝିଗଲାଣି ଏବଂ ଏହାକୁ ଏଥରକ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଥର ଆମେ ତରକାରୀ ପ୍ରସ୍ତୁତ କରିବା ପାଇଁ ଛୁଙ୍କ ଦେବା। ମୁଁ ପୁରା ସୋରିଷ ତେଲ ଏଠି ଆଡ଼୍ କରୁଛି। 2 ଚାମଚ ସୋରିଷ ତେଲ ଆମେ ନେବା। ସୋରିଷ ତେଲରେ ବେସର ତରକାରୀ ଟିକେ ଟେଷ୍ଟ ଆସେ। ତେଲ ତାତିଗଲାଣି, ଆମେ ସେଥିରେ ସୋରିଷ ପକାଇବା। ଆମେ ଏଥିରେ ଶୁଖିଲା ଲଙ୍କା ଆଡ଼୍ କରିବା। ଶୁଖିଲା ଲଙ୍କା ଜାରି ସାରିଲା ପରେ ଆମେ ସେଥିରେ ପିଆଜ କାଟିକି ଯେଉଁ ରଖିଥିଲେ, ପିଆଜକୁ ଦେବା। ପିଆଜକୁ ଆମେ ଭାଜିଲେ ଏବଂ ପିଆଜ ଭଲରେ ଭାଜି ହେଇଯିବା ପାଇଁ ଆମେ ସେଥିରେ କିଛି ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କଲେ କ'ଣ ହେବ ନା ଟ୍ରାନ୍ସପାରେନ୍ସ ହେଇଯିବ ଏବଂ କଲର୍ ବି ଭଲ ଆସିବ ଏବଂ ଜଲ୍ଦି ପିଆଜ ଭାଜି ହେଇଯିବ। ହେଇ ଆସିଲାଣି। ଆମେ ଏଥିରେ 1 ଚାମଚ ଲଙ୍କାଗୁଣ୍ଡ ଏବଂ 1 ଚାମଚ ହଳଦୀ ଆଡ଼୍ କରିବା। ହଳଦୀ ଲଙ୍କା ଆଡ଼୍ କଲେ କଲର୍ ଭଲ ଆସିବ। ଆମେ ବେସରରେ ଯେହେତୁ ବାଟିଥିଲେ ଲଙ୍କା, ତେଣୁ ମୁଁ କମ୍ ଲଙ୍କା ଗୁଣ୍ଡ ଦେଲି। ଆପଣ ରାଗିଆ ଖାଇବାର ଇଚ୍ଛା କଲେ ଅଧିକା ଲଙ୍କା ଗୁଣ୍ଡ ଦେଇପାରିବେ। ଏକୁ ଭଲ ଭାବେ ଆମେ ମିଶାଇ ଦେବା।
ବଡ଼ ଜାଗା, ସେଥିରେ ଆମେ ଅଳ୍ପ ଅଳ୍ପ କରି ଆଡ଼୍ କରିବା। ଏଥର ଦେଖନ୍ତୁ, ଆମର ତରକାରୀ ହେଇଗଲାଣି। ଆଳୁ ବାଇଗଣ ସବୁ ଗୋଟା ଗୋଟା ଅଛି, କିଛି ବି ଫିଟିନି, ମିଶିନି। ତରକାରୀ ଝୋଳର କନସିଷ୍ଟେନ୍ସି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ରଖିବେ ଏବଂ ଗ୍ରୀନ୍ ବାଇଗଣ ଜାଗାରେ ଆପଣ କଳା ବାଇଗଣ ବି ନେଇପାରିବେ। ଏହାକୁ ଆମେ ଭାତ ରୁଟି ସହିତ ଖାଇଲେ ବହୁତ ଭଲ ଲାଗିବ। ଏଥର ଆମେ ଗ୍ୟାସକୁ ଅଫ୍ କରିବା।